ହ୍ୟାଲୋ, ଆରେ କ'ଣ ହେଇଛି? ତୁମର କ'ଣ ଖବର କିଛି ନାହିଁ? ଶୁଣ, ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ କଷ୍ଟକର ହେଇପଡ଼ିଲାଣି। ମୁଁ କେମିତି କ'ଣ କରିବି କହିଲ?
ଆରେ ନା, ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
କ'ଣ ପ୍ରୋବ୍ଲେମ୍ ହେଇଛି?
ଆମ ମ୍ୟାରେଜ୍ ପରେ ମୁଁ ଗୋଟେ ଘର କିଣିବି ଭାବିଥିଲି। ଘର କିଣିବା ପାଇଁ 40 ଲାକ୍ସ ଦରକାର। ମୁଁ ଅଲରେଡ଼ି 30 ଲାକ୍ସ ଆରେଞ୍ଜ କରିଦେଇଛି, ପେମେଣ୍ଟ ବି କରିଦେଇଛି। ଆଉ 10 ଲାକ୍ସ ଦରକାର ହେଉଛି। ଆଜି ଲାଷ୍ଟ ଡେଟ୍। ମୁଁ ଯଦି ଆଜି 10 ଲାକ୍ସ ପେମେଣ୍ଟ ନ କଲି, ତାହେଲେ ମୋ 30 ଲାକ୍ସ ବି ପାଣିରେ ପଡ଼ିଯିବ। ମୁଁ ଭାବିଥିଲି ସେ ଘରଟା ତମକୁ ପ୍ରେଜେଣ୍ଟ କରିକି ସରପ୍ରାଇଜ୍ ଗିଫ୍ଟ ଦେଇଥାନ୍ତି। ମୁଁ ଜାଣିପାରୁନି କ'ଣ କରିବି।
ଆରେ ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି, ମୁଁ 10 ଲକ୍ଷ ଟଙ୍କା ମୁଁ ଏବେ ପଠେଇଦେବି।
ଆରେ ନା ନା ନା, ତମେ କାହିଁ ପଠେଇବ? ତମେ ପଠେଇଲେ ଲୋକେ କ'ଣ କହିବେ?
ଶୁଣ, ତୁମ ଘର କ'ଣ ମୋ ଘର କ'ଣ? ସେ ଘର କ'ଣ ମୋର ନୁହଁ? ସେ ଘରେ କ'ଣ ମୋର ଅଧିକାର ନାହିଁ? ସେ ଘରେ ପରା ଆମେ ରହିବା। ଶୁଣ, ତୁମେ ମନା କରନି, ତୁମକୁ ମୋ ରାଣ, ମୁଁ ପଠେଇ ଦେଉଛି, ତୁମେ ଜମା ଟେନସନ୍ ନିଅନି।
ତମେ ଯଦି ଏମିତି ରାଣ ପକେଇ କହିବ, ତାହେଲେ ମୁଁ ଆଉ କିଛି କରିପାରିବିନି। ତମ ଇଚ୍ଛା, ତମେ ଯାହା କରିବ।
ଶୁଣ, I love you.
I love you too.
ହେଇଠି ଶୁଣିଲ? ଆରେ କୁଆଡେ ଗଲ ବା? ଶୁଣ ଟିକେ।
ଆରେ କାହିଁକି ଏମିତି ହୁରି ପକେଇଛ? ଆଁ, ମୁଁ ପରା ଏଇଠି ଅଛି। ଆଁ, କାହିଁ ଖୋଜୁଥିଲ?
ଓ, ତମେ ଏଇଠି ଅଛ କି?
ଓହୋ।
ଖୁସି ଖବର ଅଛି।
କି ଖୁସି ମ?
ଆମ ପୁଅ ଯାକୁ ବାହା ହେଇନି ନା?
କଣ ହେଲା? ଆ ଭିତରେ ସମର ଆମର ବାହା ହେଇସାରିଲାଣି?
ଓହୋ, ଭୁଲିଗଲା ଭୁଲିଗଲା, ଆମ ପୁଅ ଯାକୁ ବାହା ହବନି ନା?
ଓହୋ, ଏଇ ସବୁ ବାହାଘର ସ୍ଥିର ହେଇସାରିଲାଣି।
ହଁ।
କଣ ହେଲା?
ସେ ଝିଅ ନା ପୁରା ଲକ୍ଷ୍ମୀ ପ୍ରତିମା। ଆମ ପୁଅ ତ ପୁରା ଲକ୍ଷ୍ମୀ। ଆଉ ଜାଣିଲ, ପୁଅ ବୋହୂ ବାହା ହେଇ ସାଙ୍ଗ ହେଇକି ରହିବେ ବୋଲି ନଗଦ 40 ଲକ୍ଷ ଦେଇ ଘର କିଣିଛି, ସେ ପୁଣି ଆମ ପୁଅ ନାଁରେ।
ଇଏ 40 ଲକ୍ଷ?
ହଁ।
ହଁ, ବୋହୂ ଆମର କଣ ଡାକ୍ତରଟି? ଅନେଇଲ, ଏ ବୋହୂ ଯାଇକି ବିଦେଶରେ ଅଛି, ଆମେ ଏଠି 4-5 ବର୍ଷ ହେଲା ଖୋଜିଲେ କୋଉଠୁ ପାଇବା କହିଲ?
ଠିକ ଠିକ, କଥାରେ ନାହିଁ ନା, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି।
ହଁ, ଏ କଥା ସେଇଆ ନୁହେଁ ଆଉ କଣ?
ଆରେ ଏତେ ଗୁଡ଼ିଏ ମୂଲ୍ୟବାନ ଜିନିଷ, ଏତେ ଅଳଙ୍କାର, ଏ ତ 70-80 ଲକ୍ଷ ଟଙ୍କାର ହବ। ଶୀତଲ କ'ଣ ମୋ ପାଇଁ ପାଗଳ ହେଇଯାଇଛି ନା କ'ଣ? ହ୍ୟାଲୋ, କିଏ କହୁଥିଲେ?
ମୁଁ ଦିଲ୍ଲୀ ଏୟାରପୋର୍ଟର ଅଥରିଟି କହୁଥିଲି। ଶୁଣନ୍ତୁ, ଆପଣଙ୍କ ଗୋଟେ ୟୁଏନ୍ରୁ ପ୍ୟାକେଟ୍ ଆସିଛି। ଆପଣ ଆଗେ ଟ୍ୟାକ୍ସଟା ପଠାଇ ଦିଅନ୍ତୁ, ମୁଁ ପ୍ୟାକେଜଟା ରିଲିଜ୍ କରିଦେବି।
କେତେ ଟଙ୍କା ପଠାଇବା ପାଇଁ ପଡ଼ିବ?
ସେଇଟା 5 ଲକ୍ଷ ଟଙ୍କା ହେବ।
5 ଲକ୍ଷ ଟଙ୍କା?
ଆଜ୍ଞା, ପାଖାପାଖି 80 ଲକ୍ଷ ଟଙ୍କାର ପ୍ୟାକେଟ୍ ୟୁଏନ୍ରୁ ଆସିଛି। ଆଉ 5 ଲକ୍ଷ ଟଙ୍କାଟା କ'ଣ ଅଧିକ ହେଇଯାଉଛି?
ହଉ, ମୁଁ ଦେଖୁଛି।
ଠିକ୍ ଅଛି, ଆପଣ ଟଙ୍କାଟା ପଠେଇଲେ ମୁଁ ରିସିଭ୍ କରି ଆପଣଙ୍କ ପ୍ୟାକେଟଟା ରିଲିଜ୍ କରିଦେବି।
ଆଜ୍ଞା। ଆରେ ଇଏ ତ କ'ଣ କହିଲେ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନା, ମୋତେ ଏ ବିଷୟରେ ଶୀତଲକୁ ପଚାରିବା ପାଇଁ ପଡ଼ିବ। ହ୍ୟାଲୋ ଶୀତଲ, ଆରେ ମୋତେ କ'ଣ ଫୋନ୍ କରିଥିଲେ ଏୟାରପୋର୍ଟର ଅଧିକାରୀ, ସେ କ'ଣ କହୁଛନ୍ତି 5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ହଉ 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 ହଉ, ମୁଁ ଦେଇଦେଉଛି। Okay, bye bye bye.
ଘଟଣାଚକ୍ରରେ ଭାବପ୍ରବଣତାକୁ ନେଇ ଏକ ଭିନ୍ନ ବାଟରେ ଚାଲୁଥିଲେ ସମର। ଶୀତଲ କହିବା ମୁତାବକ ସେ ଏୟାରପୋର୍ଟ ଅଧିକାରୀଙ୍କୁ 5 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲେ। ପୁଣି ଜିଏସ୍ଟି ବାବଦରେ 18 ଲକ୍ଷ ଟଙ୍କା ଡିପୋଜିଟ୍ ପାଇଁ ମେସେଜ ଆସିଲା, ଯାହାକୁ ନେଇ ସମରଙ୍କର ଟେନସନ୍ ବଢ଼ିଯାଇଥିଲା।
ହ୍ୟାଲୋ ଶୀତଲ, ଆରେ ଆଜି ପୁଣି ଗୋଟେ କ'ଣ ମେସେଜ ଆସିଛି, କ'ଣ ଜିଏସ୍ଟି ପାଇଁ 18 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆରେ ଇଣ୍ଡିଆନ୍ ଜିଏସ୍ଟି ବିଷୟରେ ତ ମୁଁ କିଛି ଜାଣିନି। ଆଉ ଯଦି ଆସିଛି ତାହେଲେ ତମେ ଦେଇଦିଅ। ସେ ପ୍ୟାକେଟ୍ ଭିତରେ ତାଠୁ ଅଧିକ ମୂଲ୍ୟର ଜିନିଷ ଅଛି। କିଛି ନହେଲେ ପଛରେ ମୁଁ ତୁମକୁ ପଇସା ପଠେଇଦେବି। ବାଇ ଦ we, ଏଇଟା ମୋ ଲଭ୍ର ଫାଷ୍ଟ ଗିଫ୍ଟ ମୋ ତରଫରୁ ତୁମ ପାଇଁ। ପ୍ଲିଜ୍ ମନା କରନି, ପଠେଇଦିଅ।
ହଉ ହଉ ହଉ, ଠିକ୍ ଅଛି। ହଁ, ବାଏ।
ମେସେଜ ପଠେଇବେ, ତାପରେ ଫଟୋ ପକେଇକି ଆପଣଙ୍କୁ ପୁରା କନଭିନ୍ସ କରିବେ। ପୁରା କନଭିନ୍ସ ହେଇଗଲା ପରେ ତାପରେ ସେ କହିବେ ଯେ ମୁଁ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ଦେଉଛି। ଗିଫ୍ଟ ଦେବା ନାଁରେ ସେ କ'ଣ କରିବେ, ଗିଫ୍ଟ ଦେବା ବି ଯାହା ଯେଉଁ ଗିଫ୍ଟଟା ଦେବେ, ପ୍ରାୟ ସେମାନେ 10 ଲକ୍ଷ 20 ଲକ୍ଷ ଟଙ୍କାର, ମାନେ ବହୁତ ବଡ଼ ଆକାରର ଗୋଟେ ଗିଫ୍ଟ ପଠେଇବେ ବୋଲି କହିବେ। ଲ୍ୟାପଟପ୍ କିମ୍ବା ଡାଇମଣ୍ଡ ରିଙ୍ଗ କିମ୍ବା କିଛି ଗୋଟେ କ୍ୟାସ୍ ବି ଏମିତି ସବୁ ସେ ପଠେଇବେ ବୋଲି କହିବେ ଆଉ ତାର ଫଟୋ ବି ଦେଖେଇବେ। ତାପରେ ନେକ୍ସଟ ଷ୍ଟେଜ୍ କ'ଣ କରିବେ ନା, ସେମାନେ କହିବେ ଯେ ଆମେ ଫସିଗଲୁ, ଏୟାରପୋର୍ଟରେ ଫସିଗଲୁ, କଷ୍ଟମ ବାଲା ଆମକୁ ଧରିଦେଲେ। ଏଇ ଯେଉଁ କଷ୍ଟମ ସ୍କାମ୍ ଯେଉଁଟା, ଏଇଥିରେ ଆପଣ ଜାଣିବା ଦରକାର ଯେ କଷ୍ଟମ ଡିପାର୍ଟମେଣ୍ଟରେ ଆମେ ଫସିଗଲୁ, ପଇସା ଦିଅନ୍ତୁ ଆଉ ଗିଫ୍ଟ ପାଇବେ, ମାନେ ଏଇଟା ଜାଣନ୍ତୁ, ଏଇଟା ହେଲା ଫ୍ରଡ୍।
ଆରେ, ଦୁନିଆ ଯେତେ ଚାଲାକ ହେଲେ କ'ଣ ହବ, ସିଏ କିନ୍ତୁ ଆମକୁ ଆଉ ଛୁଇଁ ପାରିବନି। ସେ ଜାଣିବା ଦରକାର, ମୁଁ ସ୍ତ୍ରୀ ଭୂମିକାରେ ଏମିତି ଅଭିନୟ କରିବି ଯେ ଟୋକାର ଆଉ ବାହା ହେବାକୁ ମନ କରିବ ନାହିଁ। କ'ଣ ଏୟାରପୋର୍ଟ ବାବୁ, ବୁଝିଲ ତ?
ସାର୍, ମୁଁ ତ ନୂଆ ଲୋକ ସାର୍, ମୁଁ ଆପଣଙ୍କ ଅଣ୍ଡରରେ ଜଏନ୍ କରିଛି, ଆଉ ମୋର କିଛି ଭୁଲ ହେଇଯିବନି ତ?
ଆଉ ଭୁଲ ଆଉ କ'ଣ ହବ? ଆରେ, ମୁଁ ସ୍ତ୍ରୀ ଭୂମିକାରେ ଅଭିନୟ କରି ସଫଳ ହେଇଛି, ଆଉ ତମେ ପୁରୁଷ ଭୂମିକାରେ ଅଭିନୟ କରି ଫେଲ ମାରିଯିବ?
ସାରେ, ଖେଳ ତ ଜାଣିଲେ ଖେଳଟା ଜମିବ ଆଉ।
ବାସ୍।
ଆପଣ ଯଦି ମାନେ ଗୋଟେ ଅନନୋନ୍ ଲୋକ ସହିତ ଚାଟ୍ କରୁଛନ୍ତି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଦୁଇରେ, ଯଦି ଏଇ କଷ୍ଟମକୁ କଥା ଆପଣଙ୍କର ପଇସା ଆମେ ଆପଣଙ୍କୁ ଦଉଛୁ, ଲୋଭ ଦେଖେଇକି ଯଦି ଆପଣଙ୍କର କରିବେ, ସେମାନେ ଦେବେ, ପ୍ରଥମେ ସେମାନେ ପ୍ରତିଶ୍ରୁତି ଦେବେ, ତାପରେ ଆପଣଙ୍କୁ ପ୍ରଲୋଭନ ଦେଖେଇବେ, ତାପରେ ପ୍ରତାରଣା କରିବେ। ସେଥିପାଇଁ ଏଇଭଳିଆ ଫ୍ରଡ଼ରେ ଆପଣ ଟୋଟାଲ ମାନେ ଫସିବେନି। ଆଉ ସବୁବେଳେ ଦେଖନ୍ତୁ ଯେ କେବେ ବି ଅନନୋନ୍ ଲୋକଙ୍କର ଯଦି ଆପଣଙ୍କୁ ରିକ୍ୱେଷ୍ଟ ଆସୁଛି, ସୁନ୍ଦର ଫଟୋ ରହୁଛି, ତାକୁ ଆକ୍ସେପ୍ଟ କରିବେନି, ଫ୍ରେଣ୍ଡ ରିକ୍ୱେଷ୍ଟ କରିବେନି, ଫ୍ରେଣ୍ଡ ଆକ୍ସେପ୍ଟ କରିବେନି।